ଢେଙ୍କିକୋଟ:ସ୍ୱାମୀ ସ୍ତ୍ରୀକୁ ଆକ୍ରମଣ କରି ୩ ଗିରଫ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ପିପିଳିଆ ଛକରେ ଘଟିଛି ଏକ ଅଘଟଣ। ରାଜନୈତିକ ଶତ୍ରୁତା ଯୋଗୁଁ ସ୍ୱାମୀ ସ୍ତ୍ରୀକୁ ୩ ଜଣ ମିଳିତ ଆକ୍ରମଣ କରି ଗିରଫ ହୋଇଛନ୍ତି। ଖବର ନେବାରୁ ଜଣାଯାଏ ଯେ ପିପିଳିଆ ବଡ଼ସାହିର ବିପିନ ବିହାରୀ ମହାପାତ୍ର ୭୫, ପିପିଳିଆ ଛକରେ ଗ୍ରୋସରୀ ଦୋକାନ କରିଛନ୍ତି। ସେ ଗତକାଲି ତାଙ୍କ ସ୍ତ୍ରୀ ରମ୍ଭାମଣି ମହାପାତ୍ର ସହିତ ଦୋକାନରେ ଥିଲେ। ଏହି ସମୟରେ ବାଘିଆମଣି ସାହିର ବଳ ନାୟକ ଓ ବଡ଼ସାହିର ପପୁ ନାୟକ, ଦୀପୁ ନାୟକ ୩ ଜଣ ଆସି ଆଗରୁ ରାଜନୈତିକ ଶତ୍ରୁତା ଯୋଗୁଁ ସ୍ୱାମୀ ସ୍ତ୍ରୀକୁ ଆକ୍ରମଣ କରିଥିଲେ। ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଆକ୍ରମଣ କରିଥିଲେ, ଯଦ୍ୱାରା ବିପିନ ବିହାରୀ ମହାପାତ୍ରଙ୍କ ହାତ ଭାଙ୍ଗିଯାଇଛି। ଏ ବାବଦରେ ବିପିନ ଢେଙ୍କିକୋଟ ଫାଣ୍ଡିରେ ଏତଲା ଦେଇଥିଲେ। ଫାଣ୍ଡି ଅଧିକାରୀ ଈଶ୍ୱରଚନ୍ଦ୍ର ପ୍ରଧାନ ଘଟଣାର ନିରପେକ୍ଷ ତଦନ୍ତ କରି ୩ ଜଣଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। Bureau report, KD news Odia.